ଜିଲ୍ଲା ଅନ୍ତର୍ଗତ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଆଧୁନିକ ଶୈଳୀରେ ନୂଆ କରି ନିର୍ମାଣ କରାଯାଇଥିବା ମଳ ଉପଚାର କେନ୍ଦ୍ରକୁ ପରୀକ୍ଷାମୂଳକ ଭାବେ ଚାଲୁ କଲେ ବିଭାଗୀୟ ଅଧିକାରୀ ଏବଂ ଏନ୍ଏସି ଅଧ୍ୟକ୍ଷା। ଗତକାଲି ବିଭାଗୀୟ ଅଧିକାରୀ, ଏନ୍ଏସି ଅଧିକାରୀ ଓ ଏନ୍ଏସି ଅଧ୍ୟକ୍ଷା ଉକ୍ତ ପରିଚାଳନା କେନ୍ଦ୍ରକୁ ବୁଲି ଦେଖିବା ସହିତ ଏହା ପରୀକ୍ଷାମୂଳକ ଭାବେ କିଭଳି କାର୍ଯ୍ୟ କରିବ ସେ ନେଇ ସମୀକ୍ଷା କରିଥିଲେ। ଏହି ମଳ ଉପଚାର କେନ୍ଦ୍ର କାର୍ଯ୍ୟକ୍ଷମ ହେଲେ ସ୍ଥାନୀୟ ଜନସାଧାରଣ ଉପକୃତ ହେବା ସହିତ ପରିବେଶ ପ୍ରଦୂଷିତ ହେବ ନାହିଁ ବୋଲି କହିଛନ୍ତି ଚାନ୍ଦବାଲି ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ। ଏନ୍ଏସି ତରଫରୁ ବାହାରେ ପଡୁଥିବା ମଳ ଆଉ ବାହାରେ ନ ପଡ଼ି ମଳ ଉପଚାର କେନ୍ଦ୍ରରେ ପଡ଼ିବ।
ଏଇଟା ଯେଉଁ ହେଉଛି ଆମର ଯେଉଁ ସେପ୍ଟିକ୍ ଟାଙ୍କିରୁ ଯେଉଁ ଆମର ସବୁ ମଳ ନିଷ୍କାସନ ହେଉଛି ସେସପୁଲ୍ ଗାଡ଼ି ଦ୍ୱାରା, ତ ଆଗରୁ କ'ଣ ହେଉଥିଲା, ଇଆଡ଼େ ସିଆଡ଼େ ସବୁ ସେଇଟା ପଡ଼ୁଥିଲା, ପରିବେଶ ଦୂଷିତ ବି ହେଉଥିଲା। ତେଣୁ ତାକୁ ମାନେ ବନ୍ଦ କରିବା ପାଇଁ ତାକୁ ଆମର ଗୋଟେ ପ୍ଲାଣ୍ଟ ତିଆରି କରାଗଲା। ସେଥିପାଇଁ ତାକୁ କୁହାଯାଏ ସେପ୍ଟେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ। ସେଇ ଯେଉଁ ସବୁ ମଳ ସେପ୍ଟିକ୍ ଟାଙ୍କିରୁ ଆସି ଆମର ଏଇ ସେପ୍ଟେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପଡ଼ିବ ଏବଂ ତା ବିଭିନ୍ନ ପ୍ରକ୍ରିୟା ଦ୍ୱାରା ଏଥିରୁ ଆମର ମାନେ ଜଳ ଅଲଗା ହେବ, ତାପରେ ମଳ ଅଲଗା ହେଇ ତାକୁ ସାର ରୂପେ ବ୍ୟବହାର କରାଯିବ ଏବଂ ପାଣିକୁ ମଧ୍ୟ ପୁନର୍ବ୍ୟବହାର ମଧ୍ୟ କରାଯାଇପାରିବ। ଆଉ ଏଇ ସେପ୍ଟେଜ୍ ପ୍ଲାଣ୍ଟର କ୍ଷମତା ହେଉଛି 10 KLD, ମାନେ 10,000 ଲିଟର, ଏବଂ ଯେଉଁଟାକି ଆମର ଏଇ ଚାନ୍ଦବାଲି ଏନ୍ଏସିର ଲୋକ ସଂଖ୍ୟାକୁ ଆଖି ଆଗରେ ରଖି ଏଇ ପ୍ଲାଣ୍ଟଟିକୁ ତିଆରି କରାଯାଇଛି।
ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଆଉ ଆମ ବିଧାୟକଙ୍କର ଯେଉଁ ବିକାଶ, ସେଇଟାକୁ ତ ଆଣିକି ଏଇଠି ଆମର କରିପାରୁଛନ୍ତି। ଆଉ ଏଇଟା ହେଉଛି ସେପ୍ଟେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି। ଆମର ସ୍ୱଚ୍ଛ ସାଥୀ, ଆମର SHG ଗ୍ରୁପମାନଙ୍କୁ ଟ୍ରେନ୍ କରାହେବ ଏଥିରେ ଯୋଗ ଦେବା ପାଇଁ। ଆଉ ସେମାନେ ବହୁତ ସୁନ୍ଦର ଭାବରେ ଏଇ କାମଟା ହେଲେ ଆମ NAC ବହୁତ ପରିଷ୍କାର ପରିଚ୍ଛନ୍ନ ରହିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।